ଆରସିବିର ମାଷ୍ଟର ପ୍ଲାନ୍, କିଏ ସେହି ଗୁପ୍ତ ଅସ୍ତ୍ର? ପୁନରାବୃତ୍ତି ହେବ କି ଟାଇଟଲ? ଷ୍ଟାଡିୟମ ଖାଲି, ଲାଇଟ୍ ବନ୍ଦ, କିନ୍ତୁ ଏକ ଟିମ୍ ଅଛି ଯିଏ ଏହି ସମୟରେ ମଧ୍ୟ ତାଙ୍କର ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। 18 ବର୍ଷର ଅପେକ୍ଷା, ହଜାର ହଜାର ସ୍ୱପ୍ନ, ଆଉ ଏବେ ଆଉ ଗୋଟିଏ ସିଜିନ୍ ଏବଂ ଆଉ ଗୋଟିଏ ସୁଯୋଗ। କିନ୍ତୁ ଏଥର କିଛି ଭିନ୍ନ ଅଛି। ଏଥର ଦଳରେ ଅଛି ଜୋଶ, ଯୋଜନା ଏବଂ ପ୍ରତିଶୋଧର ଭାବନା। ଗୋଟିଏ ନାଁ ଯାହା ସମଗ୍ର ଦଳକୁ ଆଗେଇ ନେଉଛି, ସେ ହେଉଛନ୍ତି ବିରାଟ କୋହଲି। ଯେତେବେଳେ ସେ ଡ୍ରେସିଂ ରୁମରେ ପ୍ରବେଶ କଲେ, ଗୋଟିଏ କଥା କହିଲେ, ଏଥର କେବଳ ଖେଳିବା ନୁହେଁ, ଜିତିବାକୁ ପଡ଼ିବ। ଏବଂ ସେଠାରୁ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ। ଦୁଇ ଟ୍ରମ୍ପ କାର୍ଡ, ଦୁଇ ସୁପରଷ୍ଟାର ଏବଂ ଏକ ଏମିତି ଦଳ ଯାହାକୁ ଦେଖି ପ୍ରତିପକ୍ଷମାନେ ମଧ୍ୟ ଚିନ୍ତିତ। କିନ୍ତୁ ଏ ଦଳ ସତରେ ଇତିହାସ ଲେଖିପାରିବ କି ନା ପୁଣି ଥରେ ସ୍ୱପ୍ନ ଭାଙ୍ଗିଯିବ? ଆସନ୍ତୁ ଜାଣିବା ଆଇପିଏଲ୍ 2026ର ସବୁଠାରୁ ଭୟଙ୍କର ଟିମ୍ ବିଷୟରେ। କ୍ରିକେଟ ଜଗତରେ ଏକ ନୂଆ ଝଡ଼ ଆସୁଛି ଏବଂ ସେହି ଝଡ଼ର ନାଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ହିଁ ଆରସିବି ଏମିତି ଏକ ଦଳ ଗଠନ କରିଛି ଯାହାକୁ ଦେଖି ପ୍ରତିପକ୍ଷ ଦଳମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା କେବଳ ଏକ ଦଳ ନୁହେଁ, ଏହା ଏକ ଷ୍ଟେଟମେଣ୍ଟ। ଦୁଇ ଟ୍ରମ୍ପ କାର୍ଡ, ଦୁଇ ସୁପରଷ୍ଟାର ଏବଂ ଅନେକ ମ୍ୟାଚ୍ ୱିନର୍ସଙ୍କ ସହିତ ଆରସିବି ପୁଣି ଥରେ ଟାଇଟଲ ଜିତିବା ପାଇଁ ପ୍ରସ୍ତୁତ। ଏହି ସିଜନର ସବୁଠାରୁ ବଡ଼ ଖବର ହେଉଛି ବିରାଟ କୋହଲିଙ୍କ ଫେରିବା। ସେ ଶିବିରକୁ ଯୋଗ ଦେଇଛନ୍ତି ଏବଂ ତାଙ୍କ ଆଗମନ ସହିତ ସମଗ୍ର ଟିମ୍ର ଉତ୍ସାହ ଦୁଇଗୁଣା ହୋଇଯାଇଛି। କୋହଲି ନିଜ ଦଳକୁ ସିଧାସଳଖ ମେସେଜ ଦେଇଛନ୍ତି, ଆଜିଠାରୁ ଫାଇନାଲ ପର୍ଯ୍ୟନ୍ତ ଗୋଟିଏ ମୁହୂର୍ତ୍ତ ମଧ୍ୟ ବ୍ୟର୍ଥ କର ନାହିଁ, ତୁମର ସର୍ବସ୍ୱ ଦିଅ। ଏହି ଶବ୍ଦଗୁଡ଼ିକ ଅନ୍ୟ ଦଳମାନଙ୍କ ପାଇଁ ଏକ ଚେତାବନୀ। ଏବେ ଆସନ୍ତୁ ଦେଖିବା ଆରସିବିର ସମ୍ପୂର୍ଣ୍ଣ ଦଳ। ଏହି ଦଳରେ ଅଛନ୍ତି ଅନୁଭବ ଓ ଯୁବ ଶକ୍ତିର ଭୟଙ୍କର ମିଶ୍ରଣ। ବ୍ୟାଟିଂରେ ବିରାଟ କୋହଲି, ରଜତ ପାଟିଦାର, ଦେବଦତ୍ତ ପାଡିକଲ ଏବଂ ଫିଲ୍ ସଲ୍ଟଙ୍କ ପରି ଖେଳାଳିମାନେ ଅଛନ୍ତି, ଯେଉଁମାନେ କେବଳ କିଛି ଓଭରରେ ମ୍ୟାଚ୍ ପରିବର୍ତ୍ତନ କରିପାରନ୍ତି। ମଧ୍ୟକ୍ରମରେ ଜିତେଶ ଶର୍ମା ଏବଂ ଟିମ୍ ଡେଭିଡଙ୍କ ଭଳି ପାୱାର ହିଟର୍ସ ଅଛନ୍ତି, ଯେଉଁମାନେ ଶେଷ ଓଭରରେ ଗେମ୍କୁ ଫିନିଶ କରିପାରନ୍ତି। ଅଲରାଉଣ୍ଡର ବିଭାଗରେ କୃଣାଲ ପାଣ୍ଡ୍ୟା ଏବଂ ରୋମାରିଓ ସେଫର୍ଡଙ୍କ ଭଳି ଖେଳାଳିମାନେ ଦଳକୁ ବ୍ୟାଲେନ୍ସ ଦେଉଛନ୍ତି ଏବଂ ବୋଲିଂରେ ମଧ୍ୟ ଆରସିବି କମ୍ ନୁହେଁ। ଭୁବନେଶ୍ୱର କୁମାରଙ୍କ ସୁଇଂ, ଜୋସ୍ ହେଜେଲଉଡଙ୍କ ଏକ୍ୟୁରେସି ଏବଂ ୟଶ ଦୟାଲଙ୍କ ଯୁବ ଜୋଶ, ଏହା ଏକ ଡେଡଲି କମ୍ବିନେସନ। ହେଲେ ଏବେ ପ୍ରଶ୍ନ ହେଉଛି, ପ୍ଲେଇଂ 11 କିପରି ହେବ? ଓପନିଂରେ ଆମେ ଦେଖିପାରିବା ବିରାଟ କୋହଲି ଏବଂ ଫିଲ୍ ସଲ୍ଟ। ମଧ୍ୟକ୍ରମରେ ରଜତ ପାଟିଦାର, ଦେବଦତ୍ତ ପାଡିକଲ, ଜିତେଶ ଶର୍ମା। ଫିନିସର ଭୂମିକାରେ ଟିମ୍ ଡେଭିଡ ଏବଂ ରୋମାରିଓ ସେଫର୍ଡ। ଅଲରାଉଣ୍ଡର ଏବଂ ବୋଲିଂରେ କୃଣାଲ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ୟଶ ଦୟାଲ ଏବଂ ଜୋସ୍ ହେଜେଲଉଡ। କିନ୍ତୁ ଏଠାରେ ଏକ ଟ୍ୱିଷ୍ଟ ଅଛି। ପ୍ରଥମ କିଛି ମ୍ୟାଚରେ ଜୋସ୍ ହେଜେଲଉଡ ଉପଲବ୍ଧ ନ ହୋଇପାରନ୍ତି ଏବଂ ଏହା ଆରସିବି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଯଦି ଆପଣ ଗତ ସିଜନର ଫାଇନାଲକୁ ମନେ ପକାନ୍ତି, ସେଇ ମ୍ୟାଚରେ ହେଜେଲଉଡ ଆରମ୍ଭରେ ଯେଉଁ ୱିକେଟ ଗୁଡ଼ିକ ନେଇଥିଲେ, ତାହା ଥିଲା ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ। ତାଙ୍କ ବିନା ଆରମ୍ଭରେ ଆରସିବି କିପରି ମ୍ୟାଚ କଣ୍ଟ୍ରୋଲ କରିବ? କିଏ ନେବେ ସେଇ ଦାୟିତ୍ୱ? ହୋଇପାରେ ନୁୱାନ ଥୁସାରା କିମ୍ବା ଅନ୍ୟ କୌଣସି ଯୁବ ବୋଲରଙ୍କୁ ସୁଯୋଗ ମିଳିପାରେ। ସମସ୍ତ କଥା ମିଶାଇ ଦେଖିଲେ ଆରସିବି ଏହି ସିଜନର ସବୁଠାରୁ ବ୍ୟାଲେନ୍ସ ଏବଂ ଡେଞ୍ଜରସ୍ ଦଳ ମନେ ହେଉଛି। କିନ୍ତୁ କ୍ରିକେଟ କେବଳ କାଗଜରେ ଜିତାଯାଏ ନାହିଁ, ଫର୍ମ, ପ୍ରେସର ଏବଂ ମୋମେଣ୍ଟମ ସବୁ କିଛି ନିର୍ଣ୍ଣୟ କରିବ। ତେବେ ବଡ଼ ପ୍ରଶ୍ନ ହେଉଛି, କଣ ଆରସିବି ପୁଣି ଥରେ ଇତିହାସ ଲେଖିପାରିବ? କଣ ବିରାଟ କୋହଲି ତାଙ୍କ ଦଳକୁ ଆଉ ଗୋଟିଏ ଟାଇଟଲ ଦେଇପାରିବେ, ନା ଆଉ ଥରେ ସ୍ୱପ୍ନ ଅଧୁରା ରହିଯିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।